ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ବୁଧବାର ଦିନର ଭିଡ଼ିଓ ଏ। ବୁଧବାର ଦିନ ମୁଇଁ ଏଇଟା ଖର୍ସି ଘଷି ଦଉଛେଁ ଆଗାଡ଼େ। ଦେଖୁନ୍, ହଁ, 2:30 ବଜେ ଆଡ଼େ, ଏଇଟା 2:30 କି 3 ବଜେ ଆଡ଼େ ଏନ୍ତା ଘଷୁଛେଁ। ଖର୍ସି ଲାଗି କେତେ ଦୂରକେ ଗଲି, ନି ମିଲଲା କେନ ଖର୍ସି। ବାକି ଦିନେ ଯେ ପୁରା ଖର୍ସି ଚାପୁଥିସି, ସବୁଆଡ଼େ ଗଦା ଗଦା ପଡ଼ିଥିସି। ବାକି ଏନ୍ତା ବୁଧବାର ଦିନ ହେଲେ ନିକେ ଖର୍ସିର ଅଭାବ ହେଇଯାଏସି ଆମର୍ ଇନେ। କେତେ ବୋଲେ ମନେ ଟିକେ ନୁର୍ଲି ବେଲକେ ଦୁଇ ଘର ହେଟା ରଖିଥିଲି, ତାହାକୁ ମାଗଲି ଏଇଟା ମୁଇଁ। ଦୁଇ ଜଣ ଦେଲେ ଟିକେ ଟିକେ। ସେମାନେ ବି କମ୍ କମ୍ ଆନିଥିଲେ ଯେ ସେମାନଙ୍କୁ ମାଗଲି ଯେନ୍ତା ସେମାନେ ନିଅ ବୋଇଲେ, ତାପରେ ଟିକେ ରଖିଲେ ଆର୍ ମତେ ଏଇଟା ଟିକେ ଟିକେ ଦେଲେ ଯେ ମୁଇଁ ଏଇଟା ଘଷି ଦଉଛେଁ। ମତେ ହସା ଲାଗୁଛେ, ବାକି ଦିନ ମାନକେ ନିକେ ପଡ଼ିଥିସି ଖର୍ସି ଇଆଡ଼େ ସିଆଡ଼େ। ବୁଧବାର ଦିନ ବେଲେ ଗୁରୁବାର ଆସିଗଲେ କି ବୁଧବାର ଦିନ ଉନୁର୍ବ ଯେ ନିକେ ଖର୍ସି ମିଲେନି। ଆଉ ଯେନ୍ଟା ବି ଯଦି ମିଲବା ବେଲେ ନିକେ ଭଲ୍ ଖର୍ସି ଥାଏନି ଇନେ। ହେଥିଲାଗି ମତେ ଟିକେ ବହୁତ ପୁରା ହସା ଲାଗ୍ସି ଖେକେ। ଅଲଗା ଦିନ ଯେ ଏତ୍କି ତାର୍ମାନେ ପଡ଼ିଥିସି ସବୁଆଡ଼େ ଯେ ତାର୍ମାନେ ରାସ୍ତାଘାଟ କେଚକେଚା ଦିଶି ଯାଉଥିସି। ବାକି ବୁଧବାର ଦିନ ଆସିଗଲେ ଆମର୍ ଇନେ ଖର୍ସି ନି ମିଲେ। ଠିକ୍ ଅଛେ, ଚାଲୁନ୍ ଫେର୍ କାଣା କରିଛେଁ ଯେ ଦେଖାମି ଆପଣମାନଙ୍କୁ। ଆଉ ଝୁଟି ଝୁଟା ତ ଜହନି କାଟିନ, ଯେହେତୁ ପହେଲା ପାଲି ଆମେ ବାହାରେ ଝୁଟି ନି କାଟୁ, ବହୁତ କମ୍, ତାମାନେ ଭିତରେ ଟିକେ ଟିକେ ଖାଲି ଦେଇ ଦେଇଥିଲି ମୁଇଁ, ସେଥିରେ ଭିଡ଼ିଓ ନି କରିନ। ନେକ୍ସଟ ଦିନର ବ୍ଲଗ୍ ଚାଲୁନ୍ ଦେଖମା। ସକାଲୁ ଏଇଟା ଗାଧି ଗୁଧା ଦେଲି ଆଉ ମା ଲକ୍ଷ୍ମୀଙ୍କୁ ପହେଲା ଗୁଧେଇ ଦଉଛେଁ। ଦେଖୁନ୍, ପହେଲା ଏଥିରେ ମୁଇଁ ପଞ୍ଚାମୃତରେ ଏଇଟା ଗୁଧାସି, ଯେନ୍ଟାକି ଆମର୍ ଦହି, ଘି, ଗୁରସ୍, ମହୁ ଏନ୍ତା କରି ଦିଆ ହେଇଥିସି। ସେଟା ସେ ପଞ୍ଚାମୃତ କରିକରି ମୁଇଁ ଏଇଟା ଗୁଧେଇ ଦେସି ପହେଲା। ଆଉ ତାପରେ ଅଏଁଲା, ହଲ୍ଦି ଆଉ ଘି ଦେଇକରି ଏଇଟା ମଖେଇ ଦଉଛେଁ ମୁଇଁ। ପହେଲା ଯେତେବେଲେ ନିକେ ମୁଇଁ ଏନ୍ତା ଗୁଟେ ତ ମୋର୍ ଶାଶୁ ଦେଇଛନ୍ ଇଏ ଲକ୍ଷ୍ମୀଟା, ଆଉ ଗୋଟେ ଯେନ୍ଟା ମୁଇଁ ନିଜେ କିଣିଥିଲି ଇନେ ଏଖା। ସେ କହିଥିଲା କି ଭଲ୍ କରି ମା'ଙ୍କୁ ହଲ୍ଦି, ଘି, ଅଏଁଲା କରି ପୁରା ପିସି ପିସି ମଖାବ ବେଲେ ନିକେ ମା ପୁରା ବହୁତ ପ୍ରସନ୍ନ ହେସନ୍ ବୋଲିକିରି ସେ କହିଥିଲା, ଯେନ୍ ବିକି ଆସିଥିଲା ଗୁଟେ ଲେଡ଼ିଜ୍ଟେ। ସେ ତାର୍ନୁ ମୁଇଁ ଶୁନିଥିଲି ବୋଲିକିରି ନିକେ ସେଥି ଦିନୁ ଏକା ବହୁତ ଭଲ୍ ହିସାବେ ହଲ୍ଦି, ଅଏଁଲା ଆଉ ଘି କରି ମଖାସି ପିସି ପିସି କରି। ମୁଇଁ ସେ ଗୁଟେ କଥା ମୋର୍ ସୋର୍ ଅଛେ ନ ଏବେ ବି, ଆଉ ମତେ ହେନ୍ତା କରି ମଖାଲେ ଏକା ଭଲ୍ ଲାଗ୍ସି ନ। ଆଉ ଏନ୍ତା ସାଧା ଟିକେ ରୁକି ରୁକା ନି ଦିଏ ମା'ଙ୍କୁ, ପୁରା ଭଲ୍ କରି ପିସି ପୁସା କରି ମଖାସି। ଆଉ ତାପରେ ମା'ଙ୍କୁ ଦୁହି ଦୁହା ଦେସି ଆଉ ଥୁଇ ଦେସି। ତାପରେ ଏତୋର ବାହାରୁ ମୁଇଁ ବୋଲେ କଲସ୍ କୁଲସା ଏଇନା ବସେଇ ଦେସି ଆଉ ତାପରେ ମା'ଙ୍କୁ ଆବାହନ କରସି। ସେଟା ସବୁ କିଛି ଟିକେ ଟିକେ ସେୟାର କରମି, ଯେତ୍କି ହଉଛେ ମୁଇଁ ସେୟାର କରୁଛେଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ବହୁତ ଭଲ୍ ଲାଗ୍ବା, କିଛି ଜିନିଷ୍ ଜାନିପାରବେ। ଆଉ ଯଦି ମୋର୍ ଦ୍ୱାରା ବି କେନ୍ଟା ଭୁଲ୍ ହେଇଥିବା ବେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ସିଓର ଜନାବେ। ମା ଲକ୍ଷ୍ମୀଙ୍କୁ ତ ଗୁଧେଇ ଗୁଧା କରି ଥୁଇଦେଲି। ତାରପରେ ଯେନ୍ ତିନିଟା ଗୁଆ ବସାସୁଁ, ସେଟାକେ ଆନଲି, ସେ ହଲ୍ଦିରେ ଏଖା ଦୁହି ଦୁହା ଦେଇକରି ଏଇଟା ରଖିଦେମି। ଆଉ ତାପରେ ଫିର୍ କାଣା କାଣା ହେବା ଯେ ଚାଲୁନ୍ ଦେଖମା। ଏତ୍କି ସବୁ କରିସାରିଲା ପରେ ଇହାଦେ ମୁଇଁ ଏଇଟା କଲସରଟା ରେଡ଼ି କରୁଛେଁ। ଦେଖୁନ୍, ପହେଲା ତ ଦୀପ ଜଲାସନ୍ ବୋଲିକିରି କହେସନ୍, ତାପରେ ଯାଇ କଲସ୍ ବସାସନ୍ ବୋଲସନ୍। କେନ୍ତା କେନ୍ତା କାଣା କରସନ୍ ଯେ, ବାକି ମୁଇଁ ପହେଲା ଏଭେ ଦୀପଟା ଜଲେଇ ଦେସି, ତାପରେ କଲସଟା ବସେଇ ଦେସି, ତାପରେ ମା ଲକ୍ଷ୍ମୀଙ୍କୁ ବୋଲେ ବାଟ୍କେ ଆବାହନ କରି ଯାଏସି, ହେନ୍ତା ଏକା କରସି। ଯେନ୍ତା କରୁଛେଁ ମୁଇଁ ଆପଣମାନଙ୍କୁ ସବୁ ସେୟାର କରିଦଉଛେଁ, ଜାନିପାରବେ ବୋଲିକିରି। ଆଉ କିଏ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରବେ। ଏତ୍କି କରିସାରିଲି ଆଉ ତାପରେ ନିକେ ହେନା ଝୁଟି ବି କାଟିଛେଁ, ବାକି ଚଉଲ୍ ଯୁଡ଼େ ଫେର୍ ଦେଲି। ଆଉ ଦେଖୁନ୍, କଲସଟା ରେଡ଼ି କରିଥିଲି ଯେ ନିକେ ସେଥିରେ ଆମ୍ ପତର୍ ନି ଦେଇଥାଇ। ଫେର୍ ସୋର୍ କଲି, ଓହୋ, ଆମ୍ ପତର୍ ନି ଦେଇ ବୋଇଲି। କାଣା ଟିକେ ଅଭାବ ହେଲା ବାଗିର୍ ଲାଗ୍ଲା, ମେଲା ମେଲା ଲାଗ୍ଲା କଲସ୍। ତାପରେ ସୋର୍ କଲି, ହଁ, ଆମ୍ ପତର୍ ନି ଦେଇଗା ବୋଲିକିରି ଫେର୍ ଆମ୍ ପତର୍ ଇଟା ଦଉଛେଁ ମୁଇଁ। ଏନ୍ତା ହେସି ନ, ପୂଜା ପାଠ କରବାର୍ ଦିନ ନିକେ କେନ୍ତା କେନ୍ତା କରି ଗୁଟେ ଗୁଟେ ଜିନିଷ୍ ପୁରା ଭୁଲି ହେଇଯାଉଥିସି ନ, ସେଟାକେ ଫେର୍ ସୋର୍ କରିକରି ମୁଇଁ କରସି। ଦେଖୁନ୍, ଇହାଦେ ଇଟା କଲସ୍ ବସେଇ ଦେଇଛେଁ। ଏତ୍କି ସବୁ ରେଡ଼ି କରି ସାରିଲା ପରେ ଇହାଦେ ଲକ୍ଷ୍ମୀଙ୍କୁ ଇଟା ବାହାରକେ ଆବାହନ କରିଗଲି। ଏନେ ପହେଲା ଥର ତ ଆମେ ଝୁଟି ନି ଦଉଁ କହିଛେଁ ମୁଇଁ। ତାପରେ 2 ନମ୍ବର ପାଲିରୁ ଝୁଟି ଦେସୁଁ। ତାପରେ ଏଇଟା ଚଉଲ୍ ଯୁଡ଼େ ଦେଇଦେଲି ଆଉ ଖର୍ସି ଟିକେ ନେଇକରି ଚଖନିରେ ଏଖା ସେଟା ଦେଇ ଦେଇଛେଁ, ସେନେ ଏଖା ଏଇଟା ପୂଜା କର୍ମି। ପହେଲା ଦୀପ ଜାଲିଦେଲି, ତାପରେ ଚନ୍ଦନ, ସିନ୍ଦୁର, ଫୁଲ୍ ଦେଇକରି ଏଇଟା ପୂଜାଟା କର୍ମି। ପହେଲା ପାଲି ଆମେ ଗେଣ୍ଡୁ ଫୁଲ୍, ଯେନ୍ଟାକି ଗଞ୍ଜା ଫୁଲ୍ ଆମେ କହେସୁଁ ସମ୍ବଲପୁରୀରେ, ଆଉ ବେଲେ ସେନ୍ତା ଇଆଡ଼େ ତ ସମସ୍ତେ ଗେଣ୍ଡୁ ଫୁଲ୍ ଗେଣ୍ଡୁ ଫୁଲ୍ ବୋଲସନ୍, ବାକି ସେଟା ଗଞ୍ଜା ଫୁଲ୍ ଏ। ସେ ଗଞ୍ଜା ଫୁଲ୍ଟା ପହେଲା ପାଲି ଆମେ ନି ଚଢ଼ୁଁ, 2 ନମ୍ବର ପାଲିରୁ ଚଢ଼ାସୁଁ ଲକ୍ଷ୍ମୀଙ୍କୁ। ଯେହେତୁ ପ୍ରଥମାଷ୍ଟମୀ ଅଛେ, ପ୍ରଥମାଷ୍ଟମୀ ଦିନ ପହେଲା କରି ବିରି ଲଗା ହେସି ଆଉ ସେ ଫୁଲ୍ ତାର୍ ପରେ ଯାଇକି ଲଗା ହେସି ବୋଲିକିରି ଆମେ ସେ ପହେଲା ପାଲି ଲକ୍ଷ୍ମୀଙ୍କ ଠାନେ ଗେଣ୍ଡୁ ଫୁଲ୍ଟା ନି ଲଗୁଁ। ବାକି ମହାପୁରୁ ମାନକେ ଲଗେଇ ଦେସୁଁ। ମୁଇଁ ବି ଘିନିଛେ ହେନ୍ତା 10 ଟଙ୍କା ବାକି ମହାପୁରୁ ମାନକେ ଲଗାବାର୍ ଲାଗି। ଯେହେତୁ ଆମର ଇନେ ଫୁଲ୍ର ଟିକେ ଅଭାବ ଆର୍ ଇହାଦେ ହେନ୍ତା ବି ଶୀତ୍ କରିଛେ, ବେଶୀ ଫୁଲ୍ ଫୁଲା ନି ଫୁଟବାର୍। ଯେତ୍କି ଆମର୍ ବାରିଆଡ଼େ ହେନ୍ତା 10-15ଟା ଫୁଟିଥିଲା, ଆରୁ ପଦ୍ମ ଫୁଲ୍ ମୁଇଁ ଅନେ ବୋଲଛେଁ ଆଜ୍ଞାଙ୍କୁ, ସେଟା ମୁଇଁ ଲକ୍ଷ୍ମୀଙ୍କୁ ମଖାମି। ଆଉ ବାକି ହେନ୍ତା 10 ଟଙ୍କାର ସେ ଗେଣ୍ଡୁ ଫୁଲ୍ ଘିନିଛେଁ, ବାକି ମହାପୁରୁ ମାନକେ ସେଟା ମୁଇଁ ମଖେଇଦେମି।
ଆଉ ଇହାଦେ ଏଇଟା ଦେଖୁନ୍, ଏଇନା ପୂଜା କରିଦେଲି। ପୂଜା କରିସାରିଲା ପରେ ଏଇଟା ମୁଡ଼ିଆଟେ ମାରିକିରି ମା ଲକ୍ଷ୍ମୀଙ୍କୁ ଆବାହନ କର୍ମି। ଆଉ ଯେନ୍ ଖର୍ସି ବସା ଯେନ୍ ରଖିଥିସୁଁ ଚକ୍ନିରେ, ସେଥିରୁ ଟିକେ ଆନ୍ସି। ଆଉ ଯେନ୍ ଝୁଟି କାଟିଥିସୁଁ ଆମର ଯେନ୍ ଖଟଲି ତଲେ ବସାବାର୍ ଲାଗି, ସେଥିରେ ହେଟା ସେନେ ଆନିକିରି ସବୁ ଖର୍ସି ପାଏନ୍ ଟିକେ ଟିକେ ଝିଟି ଦେସି। ଆଉ ତାର୍ପରେ ମୁଇଁ ସେନେ ଲକ୍ଷ୍ମୀଙ୍କୁ ବସେଇଛେଁ। ଠିକ୍ ଅଛେ, ଦେଖୁନ୍, ଇହାଦେ ଏଇଟା ପୂଜାଟା ମୋର୍ ସରିଗଲା। ଇହାଦେ ଇନୁ ହେଟା ମା ଲକ୍ଷ୍ମୀଙ୍କୁ ଆବାହନ କରିକିରି ଘରକେ ମୁଇଁ ଆନିଛେଁ। ଆଉ ତାପରେ ଫେର୍ କାଣା ହେଇଛେ ଯେ ଚାଲୁନ୍ ଆପଣମାନଙ୍କୁ ସବୁ କିଛି ସେୟାର କର୍ମି। ଆଉ ବହୁତ ଭଲ୍ ଲାଗ୍ସି ପୂଜା ପାଠ କଲେ। ହେନ୍ତା ବି ଗୁରୁବାର ଆସିଗଲେ ବହୁତ ଭିଡ଼ ରହେସି, ଫିର୍ ବି ବହୁତ ଭଲ୍ ଲାଗ୍ସି। ତାପରେ ମୁଇଁ ଏଇଟା ଖଟଲିରେ ଗୋଟେ କପଡ଼ାଟେ ପକେଇ ଦେଇଛେଁ, ତାର୍ ତଲେ ଷୋହଳ ଖୁଟି କାଟିଥିଲି। ତାପରେ ଖଟଲିରେ ପଦ୍ମଫୁଲ, ଶଙ୍ଖ, ଚକ୍ର ଏନ୍ତା କରି କାଟିଥିଲି। ଆଉ ଇହାଦେ ଦେଖୁନ୍, ଏଇଟା ଦୁଇ ଜାଗାରେ ଲକ୍ଷ୍ମୀଙ୍କର ଲାଗି ଚାଉଳ ଟିକେ ଟିକେ ଦେଇଦେଲି। ଆଉ ସେ ଯେନ୍ ମାନ ଛୋଟ ଛୋଟଟା ତାକର୍ ଥିସି, ସେଥିରେ ବି ଏଇଟା ଚାଉଳ ଭରିଦେଲି। ଆଉ ମା ଲକ୍ଷ୍ମୀଙ୍କୁ ଏଇଟା ହୁଲାହୁଲି ଦେଇକିରି ବସେଇ ଦେଇଛେଁ। ସେନ ସାଉଣ୍ଡଟା ମ୍ୟୁଟ୍ କରିଦେଇଛେଁ, ଯେହେତୁ ଟିକେ ସ୍ପିଡ଼ କର୍ମା, ଏନ୍ତାଟା ସ୍ପିଡ଼ ଟିକେ ନି କଲେ ବି ବହୁତ ଲେଟ୍ ହେଇଯାଏସି। ତାପରେ ମାଙ୍କୁ ଏଇଟା ତାକର୍ ଚୁନରିଟା ଉଢ଼େଇ ଦେଇଛେଁ। ମାଙ୍କର ଫୁଲ୍ ଫୁଲା ଏଇଟା ସବୁ ରଖିଦେଇଛେଁ। ଏଇଟା ଯେନ୍ଟା ଧାନ ସୀସା ଟିକେ ଛୋଟଟା ଘିନ୍ମି ବୋଲୁଥିଲି, ବାକି ନିକେ ବଡ଼ଟା ଆଣିଥିଲା ଯେ ବଡ଼ଟା ଘିନିଦେଲି। ଛୋଟ ମାନ ଅଛେ, ତାର୍ ଉପରେ ଧରିନି, ମାଙ୍କର ସେ ଉପରେ ଏଖା ଏଇଟା ରଖିଦେମି ବୋଲିକିରି ଭାବିଛେଁ। ଏତ୍କି ସବୁ ସରିଗଲା ପରେ ଏଇଟା ଧାନ ମାଣ ବସା ଗୁରୁବାର ହେ, ହେଥିର୍ ଲାଗି ନିକେ ଏଇଟା ମାନରେ ମୁଇଁ ଧଳା ଧାନ ଭରି ଦଉଛେଁ, ଯେନ୍ଟାକି ଶୁକ୍ଳ ଧାନ କୁହାଯାଏସି, ସେଟା ଏଇଟା ଭରି ଦଉଛେଁ ପହେଲା। ଆଉ ମାନକେ ପହେଲାରୁ ଦୁହି ଦୁହା ଦେଇକିରି ଏଇଟା ଚିତ୍ରେଇ ଦେଇଥିଲି, ସେଥିରେ ଏଖା ଧାନଟା ଭରା ଯାଏସି। ଏଇଟା ପୁରା ଫୁଲ୍ କରି ଧାନ ଭରିଦେଲି। ଆଉ ତାର୍ପରେ ଗୁଆ ତିନିଟା ଲକ୍ଷ୍ମୀଙ୍କ ନାଁରେ ସ୍ମରଣା କରିକିରି ସେଟା ବସେଇଛେଁ। ବାକି ଇନେ ଦେଲା ବେଲ୍କେ ନିକେ ଗୁଆ ପଡ଼ି ପଡ଼ିଯାଏ, ବେଲେ ଟିକେ ଫୁଲ୍ ହେଇଯାଇଥିଲା ଧାନ କିନି, ବେଲେ ଖସରି ଖସରି ଯାଏ, ଏନ୍ତା ହେସି। ଫେର୍ ଟିକେ ଫେର୍ ଭଲ୍ କରି ରଖ୍ଲି, ଯେନ୍ତା ରହେଲା ହେନ୍ତା ଗୁଟେ ଗୁଟେ ପଡ଼ି ପଡ଼ି ଯାଉଥିସି। ତାପରେ ଭଲ୍ କରି ରଖ, ଏନ୍ତା ତାର୍ ହରବର ହଉଥିବ, ଇଆଡ଼େ କାମ୍ କରବାର୍ ଲାଗି ବି ହରବର ହଉଥିବ, ଇଆଡ଼େ ମହାପ୍ରଭୁ ଲକ୍ଷ୍ମୀ ବସାବାର୍ ଲାଗି ହରବର ହଉଥିବ, ଇଆଡ଼େ ରନ୍ଧା ବଢ଼ାର୍ ଲାଗି ହରବର ହଉଥିବ। ସବୁଆଡ଼ୁ କଲାବେଲ୍କେ କେନ୍ କେନ୍ଟା କେନ୍ତା କେନ୍ତା ପଡ଼ି ପୁଡ଼ା ଯାଏସି ମୋର୍ ହାତେ। ମୋର୍ ହାତେ ତ ପଡ଼ି ଯାଏସି, ବାକି ଲୋକର୍ ହାତେ କେନ୍ତା ହେସି ଯେ କହି ନି ପାରେ। ତାପରେ ମୁଇଁ ଏଇଟା ପଦ୍ମ ଫୁଲ୍ ଦୁଇଟା ଆଜ୍ଞାଙ୍କୁ ନେଇ ବୋଲିଥିଲି, ଏଥର ଟିକେ ରେଟ୍ ଥିଲା। ଫିର୍ ବି ମା ଲକ୍ଷ୍ମୀଙ୍କୁ ତ ଯେନ୍ଟା ହଉ ଫୁଲ୍ ଟିକେ ଚଢ଼ାବ ନାଇଁ, ତାଙ୍କର୍ ପ୍ରିୟ ଯେନ୍ ଫୁଲ୍ ସେ ଫୁଲ୍ଟା ହେଟା ଅନେ ବୋଇଲି, ଆଉ ଆଜ୍ଞାଙ୍କୁ ଏଇଟା ଚଢ଼େଇଦେଲି। ତାପରେ ମୂଲା ଚଢ଼ାଲି, କୁସେର୍, ତାପରେ ଏଇଟା ଧାନ ସୀସା ଯେନ୍ଟା ଦେଖୁନ୍ ଉପରେ ଏନ୍ତା କରି ଦେଇଦେଲି। ଯେହେତୁ ମାନ ଛୋଟ ଅଛି ବେଲେ ତାର୍ ଉପରେ ନେଇ ରଖି ହୁଏ, ବାକି ମାନ ଉପରେ ଧାନ ସୀସା ରହବାର୍ କଥା ନିୟମ ହିସାବେ, ବାକି ଛୋଟ ଅଛେ ହେଥିର୍ଲାଗି ନେଇ ରଖିନ। ତାପରେ ଅଏଲା ପତର୍ ଗୁଡ଼ା ଦୁଇ ଇନେ ଦେଇଦେଲି, ଆଉ ଅଏଲା ଗୁଟେ ଦେଇଦେଲି। ଆଉ ବେଶୀ ଫଲମୂଲ ଇନେ ନି ଚଢ଼େଇନ, ଯେହେତୁ ଆମର୍ ଘରେ ପ୍ରସାଦରଟା ବେଶୀ ଖାଇବାର୍ ଲାଗି କିଏ ପସନ୍ଦ ନି କରନ୍, ଆଉ ବହୁତ ବେଲେ କମ୍ ଜଣ ଅଛୁଁ, ଇହାଦେ ସମସ୍ତେ ଟିକେ ଟିକେ ଖାଇବାର୍ ଲାଗି ପସନ୍ଦ କରସନ୍, ହେଥିର୍ଲାଗି ମୁଇଁ ବହୁତ କମ୍ ଇନେ ଚଢ଼େଇଛେଁ। ତାପରେ ଏଇଟା ମା ଲକ୍ଷ୍ମୀଙ୍କୁ ଚନ୍ଦନ ସିନ୍ଦୁର ସବୁ ମଖେଇଦେଲି। ଏନ୍ତା କରି ମଖାଲେ କଲେ ଏକା ବହୁତ ଭଲ୍ ଲାଗ୍ସି। ତାପରେ ଆର୍ କାଣା କହିଛେଁ ଯେ ଚାଲୁନ୍ ଦେଖ୍ମା। ଇ ଦିନ ମା'ଙ୍କର୍ନ ତିନି ଥର ଭୋଗ ଲାଗ୍ସି, ଯେନ୍ଟାକି ପହେଲା ହଉଛେ ବାଳ ଧୂପ, ତାପରେ ଶଙ୍ଖୁଣୀ, ଆଉ ତାର୍ପରେ ଯେନ୍ଟା ଆମେ ମା'ଙ୍କୁ ଉଠାଲା ବେଲ୍କେ ତିନି ଥର ଭୋଗ ଲାଗ୍ବା। ଇଟା ମୁଇଁ ଗଣେଶ, ତାପରେ ଲକ୍ଷ୍ମୀ, ଆଉ ଉପରେ ଯେନ୍ ଯେତ୍କି ବି ଦେବାଦେବୀ ଅଛନ୍ ସମସ୍ତଙ୍କୁ ଏଇଟା ମୁଇଁ ଏନେ ଭୋଗଟା ଲଗେଇ ଦଉଛେଁ। ଲକ୍ଷ୍ମୀଙ୍କୁ ଖାଲି ବେଲେ ଆମର୍ ଗେଣ୍ଡୁ ଫୁଲ୍ରେ ନି ଛଡ଼େଇ, ଅଏଲା ପତର୍ ଥିଲା ସେଥିରେ ଛଡ଼ାଲି, ଆଉ ବାକି ସବୁ ଗେଣ୍ଡୁ ଫୁଲ୍ରେ ଏଖା ଛଡ଼େଇଛେଁ। ତିନିଟା ତାମାନେ ତିନି ଥର ଏଖା ନୈବେଦ୍ୟ ଦେଇକରି ମା ଲକ୍ଷ୍ମୀଙ୍କର ପୂଜାଟା କରାଯାଏସି, ସେନ୍ତା ହିସାବେ ଏଇଟା ମୁଇଁ ପୂଜାଟା କରିଦେଲି। ଆଉ ସେଟା ବେଶୀ କିଛି ଦେଖେଇ ନି ପାରିନ, ଯେହେତୁ ବେଲେ ମୋବାଇଲ୍ ରଖବାର୍ ଠିକ୍ ହିସାବେ ଜାଗା ବି ନେଇନ, ହେଥିର୍ଲାଗି ଏନ୍ତା ହିସାବେ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଇଛେଁ। ଇ ଭିଡ଼ିଓଟା ଟିକେ ଯେନ୍ତା କରି ହେଲେ ବି ଲମ୍ବା ହେବା, ବିନା ସ୍କିପ୍ କରି କରି ଦେଖିବେ। ଦେଖୁନ୍, ଇନର୍ ବେଲେ ମହାପ୍ରଭୁ ଘରର ପୂଜାଟା ଏଇଟା ସରିଗଲା। ଆଉ ତାର୍ପରେ ମୁଇଁ ଯାଇଛେଁ ତୁଳସୀ ଗଛକେ ପୂଜା କରି। ସକାଳର ପୂଜାଟା ଏନ୍ତା ଥିଲା ଦେଖୁନ୍, ଏଇଟା ସବୁଠାନେ ମୁଇଁ ଖାଲି କଦଲୀ ଭୋଗ ଲଗେଇ ଦେଇଛେଁ, ବହୁତ କମ୍ କମ୍ ଲଗାସି, ଏତ୍କି ବି ରହିଯାଏସି। ଆଉ ସମସ୍ତେ କିଏ ପସନ୍ଦ ନି କରନ୍ ଖାଇବାର୍ ଲାଗି, ଆଉ ଯେତ୍କି ବି ଭୋଗ ଲଗାସି ଅଧିକାଂଶ ମୁଇଁ ଏକା ଖାଏସି, ହେଥିର୍ଲାଗି କମ୍ କମ୍ ଲଗାସି।
ତୁଳସୀ ପୂଜା ସାରିଲି କି ସାଙ୍ଗେ ସାଙ୍ଗେ ଆଜ୍ଞା ହେଟା କହିଲେ, ମୋତେ ହରିଶଙ୍କର ଯିବାର ଅଛି ଇହାଦେ ଏଖା ବୋଇଲେ। ମୋତେ ଆଗରୁ କହିଥିଲେ ବେଲେ ମୁଇଁ ସବୁ ରେଡ଼ି କରିଦେଇଥିତି। ବାକି ମୋତେ ସାଙ୍ଗେ ସାଙ୍ଗେ ଆସିଲେ ଆର୍ କହିଲେ ଯେନ୍ତା ସାଙ୍ଗେ ସାଙ୍ଗେ ରସବରା ବନାଲି ଆଉ ତାପରେ କ୍ଷୀରି ଟିକେ ବନାଲି ଏଇଟା, ଆର୍ ମା'ଙ୍କର୍ନ ଭୋଗ ଲଗେଇଦେଲି। ଯେନ୍ଟା ହଉ ଟିକେ ଅନ୍ନ ଭୋଗ ବୋଲେ ଶଙ୍କୁଡ଼ି ଭୋଗ ତ ଲାଗ୍ବାର୍ କଥା, ହେଥିର୍ ଲାଗି କ୍ଷୀରି ଟିକେ ଖାଲି ବନେଇ ପାରିଲି ଆଉ ବାକି କେହେନିଟା ବି ନି ରାନ୍ଧି। 9 ବଜେ ଏଖା ଯିବାର ଥିଲା, ମୁଇଁ ତାର୍ ଆଗରୁ ସବୁ ରେଡ଼ି କରିଦେଇଥିତି। ବାକି ମୋତେ କିଛି କହିନିଥାଇ ଆଜ୍ଞା, ସାଙ୍ଗେ ସାଙ୍ଗେ କହିଲେ ଯେନ୍ତା ଏଇଟା ମା'ଙ୍କର୍ନ ଇଆଡ଼ୁ ସିଆଡ଼ୁ ଟିକେ ଭୋଗଟା ଲଗେଇଦେଲି। ଆଉ ଆଜ୍ଞାଙ୍କୁ ଏଇଟା ଗୋଡ଼ ଟିକେ ଦୁହି ଦେଇଛେଁ। ଗୋଡ଼ ଟିକେ ଦୁହିଲେ ଯାକ ତ ପାଏନ୍ ଟିକେ ପିଇ ହେବା। ଆଉ ହେନ୍ତା ବି ଗଲେ ତ ସେ 4-5 ବଜେ ଯାଇ ଆସ୍ବେ, ହେଥିର୍ ଲାଗି ତାଙ୍କୁ ଏଇଟା ହରବରେ ହରବରେ ଗୋଡ଼ ଟିକେ ଦୁହିଦେଲି। କ୍ଷୀରି ଆଉ ରସବରା ଖାଲି ଲଗେଇଦେଲି, ଆଉ କିଛି ବି ନି ରାନ୍ଧିନ, ପଛେ ଯାଇ ମୁଇଁ ରାନ୍ଧିଛେଁ। ହେନ୍ତା ହିସାବେ ମୋର୍ ତାର୍ମାନେ ହରବର ହରବର କରି ଥିଲା ଆଜିର୍ କାମଟା, ହେଥିର୍ଲାଗି ବେଶୀ କିଛି ଆଉ ସେ ଭୋଗ ଲଗାଲାଟା ମୁଇଁ ଆପଣମାନଙ୍କୁ ସେୟାର ନି କରିପାରିଲିନ। ତାପରେ ଦେଖୁନ୍, ଆଜ୍ଞାକୁ ଦୁହି ସାରିଲି କି ସେଟା ସେ ପାଏନ୍ଟା ଟିକେ ମୁଡ଼େ ଛିଟି ଦେସନ୍ ଆଉ ତାପରେ ଗର୍ଭକେ ନେସନ୍ ବୋଲି କହେସନ୍, ହେଥିର୍ ଲାଗି ମୁଇଁ ସେନ୍ତା ହିସାବେ ଏଇଟା କାମଟା ସାରିଲି। ଆଜ୍ଞାଙ୍କୁ ହେଟା ବଟେ ବୁଟା ଦେଲି ଆଉ ତାରପରେ ମୁଇଁ ରନ୍ଧା ବଢ଼ା କଲି। ଇତାର ଭିତରେ ହେଇସାରିଲାନ ମୋରଟା ଦାଏଲ୍, କ୍ଷୀରି, ହଁ, ତାପରେ ତରକାରୀ, ଆମିଲା ସବୁ ହେଇସାରିଲାନ, ଭାତ ସବୁ ହେଇସାରିଲାନ। ଖାଲି ଏଇଟା ମୂଲା ଶାଗ୍ ନି ରାନ୍ଧିଥାଇ, ନି କାଟିଥାଇ ଯେ ସେଟା ଏଇଟା କାଟୁଛେଁ ଆଉ ରାନ୍ଧମି। ତାର୍ ପରେ ପରେ ମୁଇଁ ଏଇଟା କ୍ଷୀରିରେ ଗୁରସ୍ ଦେଇ ଦେଇଛେଁ। ଗୁରସ୍ ନି ଦେଇଥାଇ, ଖାଲି ହୁଇସିଲ୍ ମରେଇ ଦେଇଥିଲି, ଟିକେ ଗୁରସ୍ ଦେଇକରି ସେଟା ଭୋଗଟା ଲଗେଇ ଦେଇଥିଲି। ଆଉ ଇହାଦେ ଆଉ ଟିକେ ଭଲ୍ କରି ବସେଇ ଦଉଛେଁ। ତାପରେ କାଜୁ ବି ଟିକେ ନି ଦେଇଥାଇ ହେତେବେଲେ ହରବରେ ହରବରେ, ଇହାଦେ ଏଇଟା କାଜୁ ଟିକେ ଭାଜିକରି ପକେଇଦେମି। ଆଉ ତାର୍ ପରେ ମୁଇଁ ଆମିଲା ବି ପରଝିବାର୍ ଅଛି, ଆମିଲା ବି ନି ପରଝିଥାଇ। ଏଇଥର ମୁସିଙ୍ଗା ପତର୍ ନି ପାଇଲି, ଖାଲି ସୁରଷୋ ଆଉ ମିର୍ଚା ଏଇଟା ପରଝି ଦେଇଛେନ। ଆମିଲାରେ ମୁସିଙ୍ଗା ପତର୍ ଟିକେ ପରଝିଲେ ଭଲ୍ ଲାଗ୍ସି। ଆମର୍ ଇନା ଗଛ୍ ଥିଲା, ବାକି ଇହାଦେ ଗୁଠେ ବି ପତର୍ ନି ପାଇଲି, ବେଲେ ଖାଲି ସୁରଷୋ ଆଉ ମିର୍ଚାକେ ପରଝି ଦେଲି।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୈଳାସର ଭୟଙ୍କରୀ, ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଇହାଦେ ମୋର୍ ସବୁ ବୋଲେ ସରିଗଲା ପଢ଼ାପଢ଼ିଟା, ଲକ୍ଷ୍ମୀ ପୁରାଣ ବି ଗାଇଦେଲି ଆଉ ସବୁ କାମ ସରିଗଲା। ତାପରେ କାଣା ରାନ୍ଧିଛେଁ ଆଜି ଦେଖି ଦଉଛେଁ। ପହେଲା ତ ଦେଖୁନ୍, ଏଇଟା ମୁଇଁ ବରା କରିଥିଲି, ବେଶୀ ନାଇଁ କରି ଆଜି, ରସବରା କରିଥିଲି, ବାକି ବଢ଼ିଆ ହେଇଛି। ଆଉ ଏଇଟା ଯେନ୍ଟା ଏଇଟା ବି କରିଥିଲି, ଏଇଟା ପହେଲା କଲି, ଏଥିରେ ସୁଢ଼ା ନି ତିଆରି କରିଥିଲି, ଏଥିରେ ଟିକେ ନିପି ଆଉ ଅରୁଆ ଭାତ ରାନ୍ଧିଛେ। ଆଉ ଏଥିରେ ଅଛି ଏଇଟା ପୋଟଲ ଆଲୁ ଆଉ କାଁ ବୋଲ ଦେଇଛେ ଦେଇଛେ। ହଁ, ପୋଟଲ ଆଲୁ, ପୋଟଲ ଆଲୁ ଅଛି, ଚନା ଆଲୁ କୋବି ତରକାରୀ। ତମେ ଖାଇବ ନ କେଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ କେନ୍ତା କେନ୍ତା କରି କାଣା ପୂଜା କଲି ତ ମୁଇଁ ଆପଣମାନଙ୍କୁ ସବୁ ସେୟାର କଲି। ଆଉ ଦେଖିଲେ, ଇହାଦେ ମା'ଙ୍କୁ ଉଠବାର ଟାଇମ୍ ହେଇଗଲାନ, ଉଠେଇଦେମାନ। ଦୀପ ତ ଜାଳି ଦେଇଛେ, ତାପରେ ଭୋଗଟା ଲଗେଇଦେମି ଆଉ ସନ୍ଧ୍ୟା ଟିକେ ଦେଇ ଦେଇ ପରେ ତାପରେ ମା'ଙ୍କୁ ଉଠାମା ଆମେ। ଗୋଧୂଳି ସମୟରେ ମା'ଙ୍କୁ ଉଠାବାର କଥା, ଯେତେବେଲେ ଗୋଧୂଳି ବେଲେ କାଣା କି ଆମର ଗାଈମାନେ ଯେତେବେଲେ ଫେରୁଥିସନ୍ ସନ୍ଧ୍ୟା ଟାଇମ୍ରେ, ହେତିବେଲେ ଏକା ମା'ଙ୍କୁ ଉଠେଇ ଯାଏସି। ସେଥିର୍ଲାଗି ଇହାଦେ ସନ୍ଧ୍ୟା ହେଲା ଯେନ୍ତା ମୁଇଁ ଏଇଟା ଉଠଉଛେଁ ମା'ଙ୍କୁ। କିଛି ଅସୁବିଧା ହେଲା ତ 3-4 ବଜେନୁ ବି ଉଠେଇ ଦେସି ମୁଁ। ବାକି କିଛି ଏନ୍ତା ଅସୁବିଧା ତ ନାଇଁନ। ଇହାଦେ କେନ୍କେ ଯିବାର ଥିବା, କାଣା ଏନ୍ତା ଅସୁବିଧା ହେବାର ଥିବା ହେଲେ 3-4 ବଜେ ବି ଉଠେଇ ଦେସି। ବାକି ହେନ୍ତା କିଛି ଅସୁବିଧା ନାଇଁନ ଆଜି, ହେଥିର୍ଲାଗି ମୁଇଁ ମା'ଙ୍କୁ ଇହାଦେ ଏଇଟା ଉଠୁଛେ। ମା' ବସିଛନ୍, ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ମା'। ବହୁତ ଭଲ୍ ଲାଗ୍ସି ମା' ବସିଥିଲେ, ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଯେ, ଖୁସି ଲାଗୁଛି। ଇହାଦେ ଉଠେଇଦେମା, ଏଇ ଜାଗାଟା ଫେର୍ ମେଲା ହେଇଯିବା। ଫେର୍ 8 ଦିନ ଏକା ତ ଆସୁଛି ଗୁରୁବାର, ଫେର୍ ବସାମା।
ଠିକ୍ ଅଛି।
ଉଠାଲା ବେଲକେ ବି ମା'ଙ୍କର୍ନ ଭୋଗ ଟିକେ ଲଗାବାର୍ କଥା, ହେଥିର୍ଲାଗି ମା'ଙ୍କର୍ନ ହେଟା ଭୋଗ ଲଗେଇଦେଲି। ଅଗରବତୀ ବତୀ ସବୁ ତ ଯେନ୍ତା କରବାର୍ କଥା ହେନ୍ତା କଲି। ଆଉ ତାର୍ପରେ ପହେଲା ଏଇଟା ବତୀ, ତାପରେ କଲସ୍ କୁଲସାକେ ସବୁକେ ସାଇଡ଼୍କେ ଖସରେଇ ଦେଲି। ଆଉ ତାପରେ ମା'ଙ୍କୁ ଯେନ୍ ଜାଗାରେ ତାକର୍ ରଖବାର୍ କଥା ସେନେ ଏଖା ରଖିଦେଲି। ସବୁ ଜିନିଷ୍ ତାର୍ମାନେ ଗୁଟେ ଠିକ୍ ହିସାବେ ରଖିଦେଲିନ। ଆଉ ସେ ଧାନ୍ ମାନ୍ଟା ଯେନ୍ଟା ମୁଇଁ ଗୁଟେ ଡବାରେ ଏଖା ଭରିକି ରଖିଦେସି। ଆଉ ଏନ୍ତା କରି ଭରିକି ରଖ୍ମା ବେଲେ ନିକେ ଆର ଥର କର୍ଲା ବେଲ୍କେ ବି ସୁବିଧା ହେବା। ଆଉ ମା ଯେନ୍ ଜାଗାରେ ଅଛନ୍ ସେ ଜାଗାରେ ନେଇକରି ଦେଖୁନ୍ ଏଇଟା ବସେଇ ଦଉଛେଁ। ସୁଧବା ବେଲେ ଗୁଟେ ଗୁଟେ ନେଲେ ବି ନି ହୁଏ, ବେଲେ କପଡ଼ା ଥି ଏଖା ଧରିକରି ଇଟା ନେମି। ଆଉ ଯେତ୍କି ମୁଇଁ ଅଏଲା, ଉଲି, କଦଲୀ, ତାପରେ କୁସେର୍, ମୂଲା ସବୁ ଚଢ଼େଇଦେଲି, ସବୁ ଗୁଟେ ସାଇଡ଼୍କେ ଖସରେଇ ଦେଲି। ଆଉ ଇହାଦେ ମା'ଙ୍କୁ ନେଇକରି ସେ ଉପରେ ରଖିଦେମି। ଯେନ୍ ଜାଗାରେ ସବୁଦିନେ ମା ଏଖା ରହେସନ୍, ସେନେ ଏକା ପୂଜା ପାଏସନ୍, ସେନ ଏକା ରଖିଦେଲି। ଆଉ ତାପରେ ଆର୍ ଯେନ୍ ଧାନ୍ ମାନ ଥିସି ନିକେଁ, ସେଟାକେ ଏଇଟା ମୁଇଁ ଡବାରେ ଭରିଦେସି। ଆଉ ସେ ଗୁଆ ଗୁଇ ସବୁକେ ଗୁଟେ ଡବାରେ ଭରିକରି ରଖିଦେସି। ସେନ୍ତା କରି ରଖ୍ବ ବେଲେ ସୁବିଧା ହେସି, ଆର ଥର କିଛି ତାର୍ମାନେ ହେନ୍ତା ପ୍ରୋବ୍ଲେମ୍ ନି ହୁଏ। ପହେଲା ଥର ଟିକେ ଠିକ୍ ହିସାବେ ରଖାରୁଖି କରିଥିବ ବେଲେ ନିକେଁ ଦୁଇ ନମ୍ବର୍ ପାଲି ଆଉ ଭିଡ଼୍ ନି ପଡ଼େନ, ଗୁନ୍ଦଲେ ହେବାର୍ ଲାଗି ନି ପଡ଼େ। ପହେଲା ପାଲି ଟିକେ ସତ୍ କଥା କହେବାର୍ ଲାଗି ଗଲେ ଟିକେ ଗୁନ୍ଦଲେ ହେବାର୍ ଲାଗି ପଡ଼୍ସି। ଯେହେତୁ ସବୁ ଜିନିଷ୍ ଖଞ୍ଜବ, କେନ୍ କେନ୍ ଜିନିଷ୍ ପାସରି ବି ହେଇଥିସି। ତଥାପି ତ ମୁଇଁ ଇଥର ତାନେ ସାରୁ ନି ବନେ ବୋଲିନ ଆଜ୍ଞାଙ୍କୁ, ଆର ଥର ଲଗାମିନ। ଆଉ କନ୍ଦା ଖାଲି ଟିକେ ଟିକେ ଲଗେଇ ଦେଇଥିଲି, ସାରୁ ବି ନି ଲଗେଇନ ଇଥର। ହେନ୍ତା ହିସାବେ ସବୁ ଇଟା ଦେଖୁନ୍ ସକଲି ଶୁଖଲା ଦଉଛେଁ। ଯେତ୍କି ଚଉଲ୍ ଚୁଲା ଫୁଲ୍ ବେଲେ ଫୁଲା ସବୁ ଥିଲା, ସବୁକେ ଗୁଟେ ଜାଗାରେ ଇଟା ରଖିଦେଲି। ଆଉ ଆର ଦିନ ଯାଇ ଆମେ ସବୁ କିଛି ଉହ୍ଲେଇ ଯାଏସୁଁ।
ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଦେଖିଲେ କେନ୍ତା କରି ମା'ଙ୍କୁ ରଖିଥିଲି ଯେ ଯେନ୍ତା ଦୁର୍ଗା ପୂଜା ହଉ କି ଯାହା ପୂଜା କଲେ ଆମେ ଯେନ୍ତା ମା'ଙ୍କୁ ଭସାଣି କରସୁଁ ନି, ଭସାଣି କଲା ବେଳକେ ବହୁତ ଖରାପ ଲାଗ୍ସି। ହେତେ ଦିନ ତକ୍ ମା ବସିଥିସନ୍, ଯେନ୍ଟା ବି ଯେତ୍କି ଦିନ ଆମେ ରଖୁଛୁଁ, ଆଉ ଭସାଣି କଲା ବେଳକେ ବହୁତ ଖରାପ ଲାଗ୍ସି। ଏଇଟା ବି ହେନ୍ତା ଲାଗ୍ସି ମା'ଙ୍କୁ, ସକାଲୁ ମା ବସିଛନ୍ ଆଜି, ଆଉ ଇହାଦେ ଯେତେବେଳେ ଉଠେଇଦେଲେ ନିକେ ମୋତେ ବି ଟିକେ ଖରାପ ଲାଗଲା। ସମସ୍ତଙ୍କୁ ହେନ୍ତା ଖରାପ ଲାଗୁଥିବ, ମୋତେ ହେନ୍ତା ଲାଗ୍ସି ସବୁଥର। ହେଥିଲାଗି ଆପଣମାନଙ୍କର ସାଙ୍ଗେ ଆଜ୍ ସେୟାର କଲି। ଆଗରୁ କୌଣସି ଭିଡ଼ିଓରେ ମୁଇଁ ସେୟାର ନି କରିଥାଇ ଆପଣମାନଙ୍କୁ ଏଇ କଥାଟା। ବାକି ଯେତେବେଳେ ଉଠେଇ ଉଠା ଦେସି ନିକେ ଟିକେ ମନ ଖରାପ ଲାଗ୍ସି। କେନ୍ତା ଯେ କିଆନେ ଆପଣମାନଙ୍କୁ ହେନ୍ତା ଲାଗ୍ସି କେନ୍ ଯେ କମେଣ୍ଟ କରିବେ। ଠିକ୍ ଅଛି, ଆଜିର ଗୁରୁବାର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କଲ୍ ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ ଅର୍ଜୁନ ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରଖୁଛେ, bye bye, love you all.